ନମସ୍କାର, ନିହାରିକା କିଚେନ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ଚାଟ୍ ବନେଇକି ଦେଖେଇବି। ଆଉ ଦେଖନ୍ତୁ, ମୁଁ ଆଳୁ ସିଝେଇ ଦେଇଛି ଆଉ ଏଥିରେ ତେନ୍ତୁଲି ମୁଁ ସବୁ ଗରମ ପାଣିରେ ପକାଇ ଦେଇଥିଲି, ତାକୁ ଛାଙ୍କିକି ନେଇଛି ତେନ୍ତୁଲି ପାଣିଟାକୁ। ଆଉ ପିଆଜ ଟିକେ ନେଇଛି, ଅଦା ରସୁଣ ଟିକେ ଜରୁରତ ନାହିଁ, ଟିକେ ନାକୁ ନେଇଛି। ଆଉ ଟମାଟୋ ଫାଳେ ନେଇଛି ଟିକେ। ଆଉ ଏଥିରେ ମୁଁ ସିଝେଇ ଦେଇଛି ମଟରଟାକୁ। ମୁଁ ଏଥିରେ ଗ୍ରୀନ୍ ମଟରଟା ନେଇଛି, ହ୍ୱାଇଟ୍ ମଟରଟା ନଥିଲା, ସେଥିପାଇଁ ମୁଁ ଗ୍ରୀନ୍ ମଟରଟା ନେଇଛି। ତାପରେ ଦେଖାଉଛି, ଗ୍ୟାସ୍ ଅନ୍ କରିକି କଢ଼େଇ ବସାଉଛି, ତାପରେ ଦେଖିବା କ'ଣ ହେଉଛି। ଆପଣ ଚାଲନ୍ତୁ ଦେଖନ୍ତୁ। ଦେଖନ୍ତୁ, ତେଲ ଟିକେ ଦେଇଥିଲି, ସେଥିରେ ସେ ଅଦା ରସୁଣ ଛେଚାଟା ପକାଇଦେଲି, ଇଆଡ଼େ ପିଆଜଟା ପକାଇଦେଲି। ଦେଖନ୍ତୁ, ତାପରେ ଟମାଟୋଟା ପକାଇ ଦେଉଛି, କଞ୍ଚା ରହିବ, କାହିଁକିନା ଏଥିରେ ବେଶୀ ଭାଜିବିନି। ଆଉ ମୋ ଭଳିଆ ଏମିତି ଚାଟ୍ କିଏ କରନ୍ତି ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ମୁଁ ତ ପ୍ରାୟ ଟାଇମ୍ ଏମିତି କରେ, ଆପଣମାନେ କେମିତି କରନ୍ତି? ଦେଖନ୍ତୁ, ମୁଁ କଲର୍ ଏଠି ଦେବେନି, ବିନା କଲର୍ରେ କରିବି। ଦେଖନ୍ତୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେଲି, ଧନିଆ ପାଉଡ଼ର ଟିକେ ଦେଇଦେଲି। ଦେଖନ୍ତୁ, ତାପରେ ମୁଁ ଦେବି ଆଳୁଟା, ଲୁଣ ଦେଇଦେଇଛି। ତାପରେ ଆଳୁ ସବୁ ମିକ୍ସ କରିକି ଦେବି। ଦେଖନ୍ତୁ, ଆଳୁ ସବୁ ପକାଇଦେଲି। ତାପରେ ମୁଁ ଚାଟ୍ ମସଲା 2 ଚାମଚ ଦେବି ଏଥିରେ, ପକାଇଦେବି ଚାଟ୍ ମସଲା। ଦେଖନ୍ତୁ, ମୁଁ ଚାଟ୍ ମସଲା ହାଫ୍ ଚାମଚ ଆଉ 1 ଚାମଚ, 1.5 ଚାମଚ ଦେଇଛି ମୁଁ, ଫୁଲ୍ ଚାମଚ ଆଉ ହାଫ୍ ଚାମଚ, 1.5 ଚାମଚ ଟୋଟାଲ୍ ଦେଇଛି। ଦେଖନ୍ତୁ, ମୁଁ ଆଳୁଟାକୁ ଦେଇଦେଉଛି। ସରି, ମୁଁ ମଟର କହିବି ଟିକେ ଆଳୁ କହିଦେଲି। ଏଥିରେ ମଟର ଯେଉଁ ପାଣି ଗୁଡ଼ା ଦେଲି, ଉପରେ ଯେଉଁ ପାଣି ଗୁଡ଼ା ଥିଲା ଦେଇଦେଲି। ଏଥିରେ ମୁଁ ଅଳ୍ପ କିଛି ଦେବି ତେନ୍ତୁଲି, ଯେଉଁ ପାଣିଟା ରଖିଛି ମୁଁ ଛାଣିକି ରଖିଛି, ତେନ୍ତୁଲି ପାଣିଟା ଦେଇକି ତାପରେ ମଟରଟା ଦେବି। ଦେଖନ୍ତୁ, ତେନ୍ତୁଲି ପାଣି ଦେଉଛି, ଏତିକି ଦେଇଛି। ତାପରେ ମୁଁ ମଟରଟା ପକାଇବି। ଦେଖନ୍ତୁ, ଆମ ଚାଟ୍ ପୁରା ପରଫେକ୍ଟ। ଦେଖନ୍ତୁ, ତାପରେ ମୁଁ ତା ପାଇଁ ନେଇଛି, ଦେଖନ୍ତୁ, ସେଉ ନେଇଛି, ଟମାଟୋ ନେଇଛି, ବିଟ୍ ନେଇଛି, ଧନିଆ ପତ୍ର ନେଇଛି, କଞ୍ଚା ଲଙ୍କା ନେଇଛି, ପିଆଜ ନେଇଛି, ଗାଜର ନେଇଛି, ଏଥିରେ ପାମ୍ପୁଡ଼ି କିଛି ଭାଙ୍ଗିକି ନେଇଛି ଆଉ ତେନ୍ତୁଲି ରଖିଛି, ଯଦି କିଏ ଚାହିଁବ ଖାଇପାରିବ, କାହିଁକିନା ମୁଁ ତ ଏଠି ପକେଇଛି ଅଳ୍ପ, କାହିଁକି ଛୁଆ ଖାଇବେ। ଆଉ ଏଥିରେ ବିଟ ଲୁଣ ନେଇଛି, ଆଉ ଏଥିରେ ଜିରା ଆଉ ଲଙ୍କା ଗୁଣ୍ଡକୁ ଦେଇଛି। ମୁଁ ତା ଗାର୍ନିସିଂ କରିକି ସବୁ ଦେଖାଉଛି, ପୁରା ସଜେଇ ସଜେଇକି କେମିତି ଖାଇବା। ଦେଖନ୍ତୁ, ମୁଁ ସଜେଇ ଦେଲି ପୁରା। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋ ଚାଟ୍ ରେସିପି ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କେମିତି ହେଇଛି ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ଏମିତି କିଏ ମୋ ଭଳି ବନାଏ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ନାଁ ଲେଖିବାକୁ ଜମା ବି ଭୁଲିବେନି ପ୍ଲିଜ୍। ଦେଖନ୍ତୁ ଚାଟ୍ ରେସିପି।